ମୁଁ ତ ସିଧାସଳଖ କହୁଛି, ସେଇମାନେ ହିଁ ଆଧାରକାର୍ଡ ତିଆରି କରିଛନ୍ତି ସେମାନଙ୍କର, ସେଇମାନେ ହିଁ ଭୋଟର I card ତିଆରି କରିଛନ୍ତି, ସେଇମାନେ ହିଁ ଭୋଟର ତାଲିକାରେ, ଯେହେତୁ ସେମାନେ ବିରୋଧୀଙ୍କୁ ଭୋଟ ଦେବେ, ସେଥିପାଇଁ ତାଙ୍କର ସୂଚୀ, ତାଙ୍କର ନାଁ ଭୋଟର ତାଲିକାରେ ଯୋଗଦାନ କରିଛନ୍ତି। ଦେଖନ୍ତୁ, SIR ଗୋଟେ ମହତ୍ୱାକାଂକ୍ଷୀ ବା ଆମେ କହିବା ଗୋଟେ ମାନେ ଛଣା ହେବାର ପ୍ରୋସେସ୍, ଯେଉଁଥିରେ ଅନେକ ମୃତ ଭୋଟର, ଯେଉଁମାନେ ପୂର୍ବରୁ ବା ଭୁଲ ଭାବରେ ଭୋଟର ଲିଷ୍ଟରେ ନାଁ ଚଢ଼ି ଯାଇଛି। ଓଡ଼ିଶାରେ ଦୀର୍ଘ ସ୍ୱାଧୀନତାର 77 ବର୍ଷ ହେଇଯିବ, କୌଣସି ସରକାର ବାଂଲାଦେଶୀଙ୍କ ନାଁ ନେଲା ବେଳକୁ ଡରୁଥିଲେ। କୌଣସି ସରକାର ବାଂଲାଦେଶୀମାନଙ୍କ ବିଷୟରେ କହିବା ପାଇଁ ମଧ୍ୟ, ଆଲୋଚନା ପାଇଁ ମଧ୍ୟ ସୁଯୋଗ ଦେଉନଥିଲେ। ମୋହନ ମାଝୀର ସରକାର ଭୋଟ ବ୍ୟାଙ୍କକୁ ନ ଡରିକି ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଦେଶ ବିରୋଧୀ, ସମାଜ ବିରୋଧୀ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାଧି ସୃଷ୍ଟି କରିଛନ୍ତି, ତାଙ୍କୁ ଏ ଦେଶରୁ ଡିପୋର୍ଟ କରାଯିବ। ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ 51 ଜଣ, ଇଏ ଆରମ୍ଭ ମାତ୍ର, ଆଗକୁ ଲମ୍ବା ଯାତ୍ରା। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଛନ୍ତି, ମୁଁ ତ ସିଧାସଳଖ କହୁଛି, ସେଇମାନେ ହିଁ ଆଧାରକାର୍ଡ ତିଆରି କରିଛନ୍ତି ସେମାନଙ୍କର, ସେଇମାନେ ହିଁ ଭୋଟର I card ତିଆରି କରିଛନ୍ତି, ସେଇମାନେ ହିଁ ଭୋଟର ତାଲିକାରେ, ଯେହେତୁ ସେମାନେ ବିରୋଧୀଙ୍କୁ ଭୋଟ ଦେବେ, ସେଥିପାଇଁ ତାଙ୍କର ସୂଚୀ, ତାଙ୍କର ନାଁ ଭୋଟର ତାଲିକାରେ ଯୋଗଦାନ କରିଛନ୍ତି। କିନ୍ତୁ ସମାଜ ପ୍ରତି ଅନୁପ୍ରବେଶକାରୀମାନେ ଆମ ସମାଜରେ, ଆମ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଯଦି ସେ ଦିଗକୁ ଦେଖାଯାଏ, ତ ସେମାନେ ନିଶ୍ଚିତ ଭାବରେ ସମାଜ ପ୍ରତି ଗୋଟେ ବ୍ୟାଧି। ତେଣୁ ୟାକୁ ଦୂର କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, SIR ଗୋଟେ ମହତ୍ୱାକାଂକ୍ଷୀ ବା ଆମେ କହିବା ଗୋଟେ ମାନେ ଛଣା ହେବାର ପ୍ରୋସେସ୍, ଯେଉଁଥିରେ ଅନେକ ମୃତ ଭୋଟର, ଯେଉଁମାନେ ପୂର୍ବରୁ ବା ଭୁଲ ଭାବରେ ଭୋଟର ଲିଷ୍ଟରେ ନାଁ ଚଢ଼ି ଯାଇଛି, ପ୍ରିୟା ପ୍ରୀତି ପୋଷଣରେ ଭୋଟର ଲିଷ୍ଟରେ ନାଁ ଚଢ଼ିଛି, ଏମାନଙ୍କୁ ଛାଣିବାର ପ୍ରୋସେସ୍ ହେଉଛି SIR। ତେଣୁ ଆମେ SIRକୁ welcome କରିବା। ଓଡ଼ିଶାରେ ଦୀର୍ଘ ସ୍ୱାଧୀନତାର 77 ବର୍ଷ ହେଇଯିବ, କୌଣସି ସରକାର ବାଂଲାଦେଶୀଙ୍କ ନାଁ ନେଲା ବେଳକୁ ଡରୁଥିଲେ। କୌଣସି ସରକାର ବାଂଲାଦେଶୀମାନଙ୍କ ବିଷୟରେ କହିବା ପାଇଁ ମଧ୍ୟ, ଆଲୋଚନା ପାଇଁ ମଧ୍ୟ ସୁଯୋଗ ଦେଉନଥିଲେ। କିନ୍ତୁ ମୋହନ ମାଝୀଙ୍କର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୋହନ ମାଝୀର ସରକାର ଭୋଟ ବ୍ୟାଙ୍କକୁ ନ ଡରିକି ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଦେଶ ବିରୋଧୀ, ସମାଜ ବିରୋଧୀ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାଧି ସୃଷ୍ଟି କରିଛନ୍ତି, ତାଙ୍କୁ ଏ ଦେଶରୁ ଡିପୋର୍ଟ କରାଯିବ। ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ 51 ଜଣ, ଇଏ ଆରମ୍ଭ ମାତ୍ର, ଆଗକୁ ଲମ୍ବା ଯାତ୍ରା।